ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଗୁରୁଗୀତା ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର 11ରୁ 13 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା ଶୁଣିବା। ଆସନ୍ତୁ ଶୁଣିବା 11 ନମ୍ବର ଶ୍ଲୋକ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଅର୍ଥାତ୍ ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବେ ଅବସ୍ଥିତ ହୋଇ ନିଶ୍ଚିତ ରୂପେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଏବେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ସେନାର ସବୁ ମହାରଥୀମାନଙ୍କୁ କହୁଛନ୍ତି, ଆପଣମାନଙ୍କୁ ବ୍ୟୂହର ଯେଉଁ ଯେଉଁ ପ୍ରବେଶ ଦ୍ୱାରରେ ରଖାଯାଇଛି ସେହି ସ୍ଥାନରେ ଦୃଢ଼ ଭାବରେ ରହି ଭୀଷ୍ମଙ୍କୁ ଚାରିଆଡ଼ୁ ରକ୍ଷା କରନ୍ତୁ। ଭୀଷ୍ମଙ୍କୁ ସବୁ ଦିଗରୁ ରକ୍ଷା କରନ୍ତୁ। ଏହାର ଅର୍ଥ କ'ଣ? ଭୀଷ୍ମ କ'ଣ ନିଜର ରକ୍ଷା କରିପାରିବେନି? ସେ ତ ମହାଯୋଦ୍ଧା। କିନ୍ତୁ ଏହାର ପୂର୍ବ ଇତିହାସ ଅଛି। ଅମ୍ବା, ଅମ୍ବିକା, ଅମ୍ବାଲିକା ଏହି ତିନି ଭଉଣୀ କାଶୀ ନରେଶଙ୍କ କନ୍ୟାଙ୍କୁ ଭୀଷ୍ମ ଉଠାଇ ଆଣିଥିଲେ ଜୋର ଜବରଦସ୍ତି। ଅମ୍ବିକା ଓ ଅମ୍ବାଲିକାଙ୍କର ବିବାହ ବିଚିତ୍ରବୀର୍ଯ୍ୟ ଓ ଚିତ୍ରାଙ୍ଗଦଙ୍କ ସହିତ କରାଇ ଦେଇଥିଲେ, କିନ୍ତୁ ଅମ୍ବା ରହିଗଲେ। ଅମ୍ବା ଭୀଷ୍ମଙ୍କୁ ବିବାହ କରିବା ପାଇଁ କହିଲେ, ମାତ୍ର ଭୀଷ୍ମ ତ ଚିରଜୀବନ ବିବାହ କରିବେନି ବୋଲି ପ୍ରତିଜ୍ଞା କରିଥିଲେ। ଏହି ଅପମାନ ସହି ନପାରି ଅମ୍ବା ନିଜର ଜୀବନ ତ୍ୟାଗ କଲେ। ସେ ଏହି ପ୍ରତିଜ୍ଞା ନେଇ ସେ ତାଙ୍କ ଜୀବନ ତ୍ୟାଗ କଲେ ଯେ ସେ ପରଜନ୍ମରେ ଆସି ଭୀଷ୍ମଙ୍କୁ ମାରିବେ। ପରଜନ୍ମରେ ସେ ଶ୍ରୀଖଣ୍ଡୀ ହୋଇ ଜନ୍ମ ହେଲେ। ଶ୍ରୀଖଣ୍ଡୀ ଏବେ ପାଣ୍ଡବମାନଙ୍କ ସେନାରେ ଅଛନ୍ତି। ଭୀଷ୍ମ ଶ୍ରୀଖଣ୍ଡୀଙ୍କ ଉପରକୁ କେବେ ଅସ୍ତ୍ରଶସ୍ତ୍ର ଚଳାଇବେ ନାହିଁ, କାରଣ ସେ ଆଗରୁ ସ୍ତ୍ରୀ ଥିଲେ। ଭୀଷ୍ମ ତ ସ୍ତ୍ରୀ ଉପରକୁ କେବେ ଅସ୍ତ୍ର ଚଳାଇବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି। ତେଣୁ ଶ୍ରୀଖଣ୍ଡୀ ଠାରୁ ଭୀଷ୍ମଙ୍କୁ ରକ୍ଷା କରିବାକୁ ହେବ। ଏହି ବିଚାର କରି ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ଭୀଷ୍ମଙ୍କ ରକ୍ଷା ପାଇଁ କହୁଛନ୍ତି। ଏଥର ଆସନ୍ତୁ ଶ୍ଲୋକ ନମ୍ବର 12 ଶୁଣିବା। ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନୋଦ୍ୟୋଚ୍ଚୈ ଶଙ୍ଖಂ ଦଧ୍ନୌ ପ୍ରତାପବାନ୍। ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରି ପ୍ରଭାବଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଏହାର ବ୍ୟାଖ୍ୟା ଶୁଣିବା। ଦ୍ରୋଣାଚାର୍ଯ୍ୟଙ୍କ ନୀରବତା ଦେଖି ଦୁର୍ଯ୍ୟୋଧନଙ୍କର ମନୋବଳ ଭାଙ୍ଗିବାର ଜାଣିପାରିଲେ। ଭୀଷ୍ମ ତାଙ୍କୁ ଖୁସି କରିବା ପାଇଁ କିପରି କ'ଣ କରୁଛନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ତ ଗୁରୁ ଏବଂ ଭୀଷ୍ମ ଦୁର୍ଯ୍ୟୋଧନଙ୍କର ପ୍ରପିତାମହ। ଭୀଷ୍ମଙ୍କ ପ୍ରତି ବାତ୍ସଲ୍ୟ ସ୍ନେହ ରହିବା ସ୍ୱାଭାବିକ। ଦ୍ରୋଣ ଚୁପ୍ ରହିବାର କାରଣ ଦୁର୍ଯ୍ୟୋଧନ ଚତୁରତାର ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ଏହା ସେ ବୁଝିଗଲେ। ତେଣୁ ସବୁ ଶୁଣି କିଛି ନ ଶୁଣିଲା ପରି ଠିଆ ହୋଇ ରହିଲେ। ଦୁର୍ଯ୍ୟୋଧନକୁ ଦୁଃଖୀ ଦେଖି ପିତାମହ ଭୀଷ୍ମ ସିଂହନାଦ କରୁଥିବା ଶଙ୍ଖ ବଜାଇ ଦୁର୍ଯ୍ୟୋଧନଙ୍କୁ ଉତ୍ସାହିତ କଲେ। ଏଠାରେ କୁରୁବୃଦ୍ଧ କାହାକୁ କୁହାଯାଇଛି? କୁରୁବୃଦ୍ଧ ହେଉଛନ୍ତି କୁରୁବଂଶୀମାନଙ୍କ ମଧ୍ୟରେ ଆୟୁ ଦୃଷ୍ଟିରୁ ବୃଦ୍ଧ, ଅର୍ଥାତ୍ ଭୀଷ୍ମ। କୁରୁବଂଶର ସମସ୍ତ ବୃଦ୍ଧଙ୍କ ମଧ୍ୟରେ ଭୀଷ୍ମ ଧର୍ମ ଓ ଈଶ୍ୱରଙ୍କ ସମ୍ବନ୍ଧରେ ବିଶେଷ ରୂପେ ସେ ଜାଣିଥିଲେ। ଜ୍ଞାନବୃଦ୍ଧ ହୋଇଥିବାରୁ ଭୀଷ୍ମଙ୍କ ପାଇଁ ସଞ୍ଜୟ କୁରୁବୃଦ୍ଧ ବିଶେଷଣ ବ୍ୟବହାର କରିଛନ୍ତି। ତାଙ୍କ ପାଇଁ ମଧ୍ୟ ପ୍ରତାପବାନ, ପିତାମହ ଆଦି ବିଶେଷଣ ବ୍ୟବହାର କରିଛନ୍ତି। ଭୀଷ୍ମଙ୍କର ତ୍ୟାଗର ବଡ଼ ପ୍ରଭାବ ଥିଲା। ସେ ମହାତ୍ୟାଗୀ ଥିଲେ। ତାଙ୍କର ପ୍ରତାପ ବହୁତ ବେଶୀ ଥିଲା, କାରଣ ସେ କାମିନୀ ଓ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ। ତା ଛଡ଼ା ଭୀଷ୍ମ ଅସ୍ତ୍ରଶସ୍ତ୍ର ଚାଳନାରେ ଅତି ନିପୁଣ ଥିଲେ ଏବଂ ଶାସ୍ତ୍ରରେ ମଧ୍ୟ ଅଭିଜ୍ଞ ଥିଲେ। ଲୋକମାନଙ୍କ ଉପରେ ତାଙ୍କର ଏହି ଦୁଇଟି ଗୁଣର ବହୁତ ପ୍ରଭାବ ଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ରବୀର୍ଯ୍ୟଙ୍କ ପାଇଁ କାଶୀରାଜଙ୍କର କନ୍ୟାମାନଙ୍କୁ ସ୍ୱୟଂବର ସଭାରୁ ନେଇ ଆସିଲେ, ସେତେବେଳେ ସ୍ୱୟଂବର ସଭାରେ ଏକତ୍ରିତ ସବୁ କ୍ଷତ୍ରିୟ ତାଙ୍କୁ ଆକ୍ରମଣ କଲେ। ମାତ୍ର ଭୀଷ୍ମ ଏକୁଟିଆ ସେମାନଙ୍କୁ ପରାସ୍ତ କରିଦେଲେ। ଭୀଷ୍ମ ଯେଉଁ ଗୁରୁଙ୍କ ଠାରୁ ଅସ୍ତ୍ର ଶିକ୍ଷା କରିଥିଲେ, ସେହି ଗୁରୁ ପରଶୁରାମ ନିକଟରେ ମଧ୍ୟ ସେ ପରାଜୟ ସ୍ୱୀକାର କଲେ ନାହିଁ। ଏହି ପ୍ରକାରେ କ୍ଷତ୍ରିୟମାନଙ୍କ ଉପରେ ତାଙ୍କର ଶସ୍ତ୍ର ବିଦ୍ୟାର ମଧ୍ୟ ବଡ଼ ପ୍ରଭାବ ଥିଲା। ପିତାମହ ଏହି ପଦର ଅଭିପ୍ରାୟ ଜଣାପଡ଼ୁଛି ଯେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନର ଚାତୁର୍ଯ୍ୟଭରା ବାକ୍ୟର କୌଣସି ଉତ୍ତର ଦେଲେ ନାହିଁ, ଜାଣିପାରିଲେ ଏବଂ ସେ ଦୁର୍ଯ୍ୟୋଧନ ଚତୁରତାର ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚୁପ୍ ରହିଲେ। କିନ୍ତୁ ପିତାମହ ହୋଇଥିବାରୁ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନଙ୍କ ଚତୁରତା ଉପରେ ଚପଳତା ଭଳି ଦେଖାଗଲା। ଏଣୁ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ପରି ଚୁପ୍ ନ ରହି ବାତ୍ସଲ୍ୟ ଭାବ ଯୋଗୁଁ ଦୁର୍ଯ୍ୟୋଧନଙ୍କୁ ଖୁସି କରାଇ ଶଙ୍ଖ ବଜାଇଲେ। ସେହି ଶଙ୍ଖ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ବଜାଇଲେ। ଏଥର ଆସନ୍ତୁ ଶ୍ଲୋକ ନମ୍ବର 13 ଶୁଣିବା। ତତ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁ ମୂଳୋଦ୍ଭବାତ୍। ଅର୍ଥାତ୍ ତାପରେ ଶଙ୍ଖ, ଭେରୀ, ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ଶବ୍ଦ ଅତି ଭୟଙ୍କର ହେଲା। ଏଥର ବ୍ୟାଖ୍ୟା ଶୁଣନ୍ତୁ। କୌରବ ସେନା ଭୀଷ୍ମଙ୍କର ଶଙ୍ଖନାଦକୁ ଯୁଦ୍ଧର ଘୋଷଣା ବୋଲି ଭାବିନେଲେ। ତେଣୁ ଅନ୍ୟ ସେନାମାନେ ମଧ୍ୟ ନିଜ ନିଜ ଶଙ୍ଖ, ଭେରୀ, ମୃଦଙ୍ଗ, ଶିଙ୍ଗା ଆଦି ଏକ ସଙ୍ଗେ ବଜାଇ ଯୁଦ୍ଧ ଆରମ୍ଭର ଘୋଷଣା କଲେ। କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭରୁ ଶଙ୍ଖ, ଭେରୀ ଆଦି ବଜାଇବା ବୈଦିକ ସନାତନ ଧର୍ମର ପରମ୍ପରା। ତେଣୁ ଏହି ବାଦ୍ୟ ସବୁ ବଜାଯାଏ। ଶଙ୍ଖ ସମୁଦ୍ରରୁ ଉତ୍ପନ୍ନ ହୁଏ। ଏହା ଠାକୁରଙ୍କର ସେବା ପୂଜାରେ, ଆରତି ସମୟରେ ବ୍ୟବହାର କରାଯାଏ। ମାଙ୍ଗଳିକ କାର୍ଯ୍ୟରେ ତଥା ଯୁଦ୍ଧ ଆରମ୍ଭରେ ମଧ୍ୟ ଏହାକୁ ଫୁଙ୍କାଯାଏ। ନାଗରାକୁ ଭେରୀ କହନ୍ତି। ଏହି ନାଗରା ଲୁହାରେ ତିଆରି ଏବଂ ମଇଁଷି ଚମଡ଼ାରେ ଛା ଯାଇଥାଏ। ଏହା କାଠ ବାଡ଼ିରେ ବଜାଯାଏ। ମନ୍ଦିରରେ, ରାଜାମାନଙ୍କ କିଲ୍ଲାରେ ରଖାଯାଏ। ବିଶେଷ ରୂପେ ଉତ୍ସବ ବା ମାଙ୍ଗଳିକ କାର୍ଯ୍ୟରେ ଏଇଟା ବଜା ହୁଏ। ରାଜ ଦରବାରରେ ସବୁଦିନ ବଜାଯାଏ। ତାପରେ ଢୋଲକୁ ପଣବ କହନ୍ତି। ପଣବ ଏହା ହେଉଛି ଲୁହା ବା କାଠରେ ତିଆରି ହୁଏ ଏବଂ ଛେଳି ଚମଡ଼ା ଉପରେ ଛା କରାଯାଏ। ହାତରେ ବା କାଠି ସାହାଯ୍ୟରେ ଏହାକୁ ବଜାନ୍ତି। ଦେଖିବାକୁ ଢୋଲକି ପରି, କିନ୍ତୁ ଢୋଲକି ଠାରୁ ଟିକେ ଆକାରରେ ବଡ଼। କାର୍ଯ୍ୟ ଆରମ୍ଭରୁ ପଣବ ବାଦ୍ୟ ବଜାଇବାକୁ ଗଣପତି ପୂଜା ସଦୃଶ ଶୁଭ ମନେ କରାଯାଏ। ମୃଦଙ୍ଗର ଅନ୍ୟ ନାମ ଆନକ। ମୃଦଙ୍ଗ ଏହାକୁ ପଖାଉଜ ମଧ୍ୟ କୁହାଯାଏ। ଏହା ଦେଖିବାକୁ କାଠ ତିଆରି ଢୋଲକି ପରି, ମାଟିରେ କିନ୍ତୁ ତିଆରି ଏବଂ ଏଥିରେ ଚମଡ଼ାରେ ଛା କରାଯାଏ। ଏହାକୁ ହାତରେ ବଜାନ୍ତି। ଗୋମୁଖକୁ ଶିଙ୍ଗା କହନ୍ତି। ଏହା ଆକୃତିରେ ସାପ ଭଳି ବଙ୍କା ଏବଂ ଏହାର ମୁହଁ ଗୋମୁଖ ପରି। ଏହାକୁ ଫୁଙ୍କି ବଜାଯାଏ।
କୌରବ ସୈନ୍ୟଙ୍କର ବହୁତ ଉତ୍ସାହ ଥିଲା। ସେଥିପାଇଁ ପିତାମହ ଭୀଷ୍ମଙ୍କର ଶଙ୍ଖ ବାଜିବା କ୍ଷଣି କୌରବ ସେନାର ସମସ୍ତ ବାଦ୍ୟ ଅନାୟାସରେ ଏକ ସଙ୍ଗରେ ବାଜି ଉଠିଲା। ସେଗୁଡ଼ିକ ବାଜିବାରେ ବିଳମ୍ବ ହେଲା ନାହିଁ କି ବଜାଇବାକୁ ପରିଶ୍ରମ ମଧ୍ୟ ହେଲା ନାହିଁ। ବିଭିନ୍ନ ବିଭାଗ ଓ ମଣ୍ଡଳୀରେ ଛିଡ଼ା ହୋଇଥିବା କୌରବ ସେନାର ଶଙ୍ଖ ଆଦି ବାଦ୍ୟର ଶବ୍ଦ ଅତି ଭୟଙ୍କର ହେଲା, ଅର୍ଥାତ୍ ସେଗୁଡ଼ିକର ଶବ୍ଦ ଅତି ଜୋରରେ ପ୍ରତିଧ୍ୱନି କରିବାକୁ ଲାଗିଲା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍।